ଆଜିଠାରୁ ମ୍ୟାଟ୍ରିକ୍ ଖାତା ଦେଖା ଆରମ୍ଭ ହେବ। 60ଟି ସେଣ୍ଟରରେ ହେବାକୁ ଥିବା ମୂଲ୍ୟାୟନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସାମାଜିକ ଦୂରତା ସହ ସାନିଟାଇଜର ବ୍ୟବହାର ଉପରେ ମଧ୍ୟ ଜୋର ଦିଆଯାଇଛି। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ହିଁ ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ ହେବ। ମୂଲ୍ୟାୟନ କେନ୍ଦ୍ରର 10 କିଲୋମିଟର ଭିତରେ ଥିବା ଶିକ୍ଷକମାନେ ହିଁ ଖାତା ଦେଖିବେ। ଦୂର ଦୂରାନ୍ତରୁ ଶିକ୍ଷକମାନେ ମୂଲ୍ୟାୟନ କେନ୍ଦ୍ରକୁ ଯିବା ଆସିବାରେ ଅସୁବିଧା ଓ ମୂଲ୍ୟାୟନ କେନ୍ଦ୍ର ନିକଟରେ ଖାଇବା ପିଇବା ରହିବାର ବ୍ୟବସ୍ଥା ହୋଇନପାରିବାରୁ ବୋର୍ଡ କର୍ତ୍ତୃପକ୍ଷ ଏପରି ନିଷ୍ପତ୍ତି ନେଇଛନ୍ତି। ସେପରି ଗ୍ରୀଷ୍ମ ପ୍ରବାହ କାରଣରୁ ମୂଲ୍ୟାୟନ ଦିନ 10ଟାରୁ 3ଟା ପର୍ଯ୍ୟନ୍ତ ଚାଲିବ ବୋଲି ବୋର୍ଡ ସଭାପତି ସୂଚନା ଦେଇଛନ୍ତି। ପୂର୍ବରୁ ମାର୍ଚ୍ଚ 19 ତାରିଖରେ ଗୋଟିଏ ଦିନ ପାଇଁ ମୂଲ୍ୟାୟନ ହୋଇଥିଲା। ଏହାପରେ ଲକଡାଉନ ହେବାରୁ ମୂଲ୍ୟାୟନ ସ୍ଥଗିତ ରହିଥିଲା। ସେପରି ମେ 20ରେ ଖାତା ଦେଖା ପାଇଁ ସ୍ଥିର ହୋଇଥିଲା। ହେଲେ ବାତ୍ୟା ଅମ୍ଫାନ ପାଇଁ ଏହାକୁ ମେ 21କୁ ଘୁଞ୍ଚାଇ ଦିଆଯାଇଥିଲା। ତେବେ କିଛି ଅଞ୍ଚଳ ବାତ୍ୟା ପ୍ରଭାବିତ ହୋଇଥିବାରୁ ଏହାକୁ ସ୍ଥଗିତ ରଖାଯାଇଥିଲା। ଶେଷରେ ମେ 26 ତାରିଖରୁ ଖାତା ଦେଖା ପାଇଁ ସ୍ଥିର ହୋଇଛି। 45 ଦିନ ଭିତରେ ଫଳାଫଳ ବାହାରିବାର ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଆଜିଠାରୁ ମ୍ୟାଟ୍ରିକ୍ ଖାତା ଦେଖା ଆରମ୍ଭ ହେବ, ଯାହା ମଧ୍ୟ ପୂର୍ବରୁ ସୂଚନା ରହିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ କଟକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ ରହିଛନ୍ତି। ଦୀପକ, ଅଭିଭାବକ କଥା କୁହନ୍ତୁ ବା ଛାତ୍ରଛାତ୍ରୀ, ସମସ୍ତଙ୍କ ମନରେ ପ୍ରଶ୍ନ ଯାହାକି ରହିଛି ପରୀକ୍ଷାକୁ ନେଇ, କାରଣ ଯେଉଁଭଳି ଭାବେ ଲକଡାଉନ, କରୋନା ସ୍ଥିତି ଏସବୁକୁ ନେଇ ବିଳମ୍ବ ହୋଇଯାଇଛି ମଧ୍ୟ ଆମେ କହିପାରିବା। ତେଣୁ ଆଜିଠାରୁ କିନ୍ତୁ ମୂଲ୍ୟାୟନ ଆରମ୍ଭ ହେବ। ସମୟ ମଧ୍ୟ ଯାହା ରହିଛି 10ଟାରୁ 3ଟା ପର୍ଯ୍ୟନ୍ତ। ଏହା ସହିତ ମଧ୍ୟ ଯାହା ସୂଚନା ରହିଛି ଦୀପକ, ଯେଉଁ ପାଖାପାଖି ଯେଉଁମାନେ ରହିଥିବେ ସେଇ କେନ୍ଦ୍ର ନିକଟରେ ସେମାନେ ହିଁ ଖାତା ମୂଲ୍ୟାୟନ କରିପାରିବେ, ଇଏ ମଧ୍ୟ ଯାହା ରହିଛି। କ'ଣ ରହିଛି ଅନେକ ଆଉ କ'ଣ ତଥ୍ୟ ଆପଣଙ୍କ ପାଖରେ ଦୀପକ?
ପ୍ରିୟଙ୍କା, ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଯେମିତି କହିଲେ, ଅଭିଭାବକ ହୁଅନ୍ତୁ ବା ଛାତ୍ରଛାତ୍ରୀ ହୁଅନ୍ତୁ, ତାଙ୍କ ପାଇଁ ଗୋଟେ ଆଶ୍ୱାସନା ଏବଂ ଗୋଟେ ଆଶ୍ୱସ୍ତିକର ଖବର ନିଶ୍ଚିତ ଭାବରେ, କାରଣ ଖାତା ଦେଖା ଆଜିଠାରୁ ଆରମ୍ଭ ହେଉଛି ଏବଂ ଆମେ ବର୍ତ୍ତମାନ ଅଛୁ କଟକର ରେଭେନ୍ସା କଲିଜିଏଟ୍ ସ୍କୁଲରେ। କ୍ୟାମେରା ପର୍ସନ ଆପଣଙ୍କୁ ଦେଖେଇବେ, ଇଏ ହେଉଛି ଗୋଟେ ମୂଲ୍ୟାୟନ କେନ୍ଦ୍ର ଏବଂ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସବୁ ଖାତା ଦେଖିବେ ସେମାନେ ଆସି ପହଞ୍ଚିଗଲେଣି। ଯେମିତି ଏଠି ବ୍ୟବସ୍ଥା କରାହେଇଛି, କେଉଁ ରୁମ୍ରେ କେମିତି ରହିଛି, କେଉଁ ସବଜେକ୍ଟର ଖାତା ଦେଖାଯିବ ତାର ବ୍ୟବସ୍ଥା କରାହେଇଛି। ଆଉ ଯଦି କହିବା କରୋନା କଥା କହିବା, ତାହେଲେ ଗୋଟେ ବଡ଼ ଜିନିଷ ହେଉଛି, ଯେଉଁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଯେ ସାନିଟାଇଜର ୟୁଜ୍ କରାଯାଉଛି ବା ଯେଉଁମାନେ ଆସୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ ଦେଖିବା ପାଇଁ, ସେମାନେ ହାତ ସାନିଟାଇଜ୍ କରିକି ଯାଉଛନ୍ତି, ସମସ୍ତେ ମାସ୍କ ପିନ୍ଧିଛନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସିଂ ଯେଉଁ କଥା ରହୁଛି, ସାମାଜିକ ଦୂରତା ବା ଫିଜିକାଲ ଡିଷ୍ଟାନ୍ସିଂ, ତା ମଧ୍ୟ ବଜାୟ ରଖିବେ ପରୀକ୍ଷା ହଲ୍ ଭିତରେ। ତେଣୁ ପରୀକ୍ଷା ହଲ୍ ଭିତରେ ଯେତେ କମ୍ ସଂଖ୍ୟକ ଶିକ୍ଷକ ବସିପାରିବେ ତାର ବ୍ୟବସ୍ଥା କରାଯାଇଛି। ଏବଂ ଆଉ ଗୋଟିଏ କଥା କୁହାଯାଇଥିଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେ ଯେଉଁମାନେ ଆସିବେ ତାଙ୍କର ଥର୍ମାଲ ସ୍କ୍ରିନିଂ ହେବ, କିନ୍ତୁ ଯେହେତୁ ଥର୍ମାଲ ସ୍କ୍ରିନିଂ ପାଇଁ ଯେଉଁ ମେସିନ୍ ଦରକାର, ଗନ୍ ଦରକାର, ସେ ଆସି ପହଞ୍ଚି ପାରିନାହିଁ, ତେଣୁ ଥର୍ମାଲ ସ୍କ୍ରିନିଂ ଏବେ ଆରମ୍ଭ ହୋଇନାହିଁ। କିନ୍ତୁ ଯେଉଁ କର୍ମଚାରୀମାନେ ରହିଛନ୍ତି ସ୍କୁଲର, ସେମାନେ ପଚାରୁଛନ୍ତି, ଯେଉଁମାନେ ଆସୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ ଦେଖିବା ପାଇଁ, ତାଙ୍କୁ ସେମାନେ ପଚାରୁଛନ୍ତି ଯେ ତାଙ୍କର କୌଣସି ଥଣ୍ଡା, ଜ୍ୱର, କାଶ ଏଭଳି କିଛି ଲକ୍ଷଣ ରହିଛି କି ନାହିଁ ଏବଂ ଯେଉଁମାନଙ୍କର ସେଭଳି ଲକ୍ଷଣ ନାହିଁ ସେମାନେ ହିଁ ଖାତା ଦେଖିବାକୁ ଯାଇପାରିବେ। ତେଣୁ ଏକଥା ପଚରାଯାଉଛି ଏବଂ ଗୋଟେ ନିହାତି କହିବା ଚ୍ୟାଲେଞ୍ଜିଂ ରହିଛି। ଏ ଯେଉଁ ଖାତା ଦେଖା ପ୍ରକ୍ରିୟାଟା ପୁରା ଚ୍ୟାଲେଞ୍ଜିଂ ରହିବ, କାରଣ କରୋନା ଭିତରେ ଆପଣ ସଂକ୍ରମଣକୁ ରୋକିବାକୁ ପଡ଼ିବ, ସଂକ୍ରମଣ କିଭଳି ନ ହେବ ତା ଉପରେ ଧ୍ୟାନ ଦେବାକୁ ପଡ଼ିବ, କିଏ ସଂକ୍ରମିତ କିଏ ସଂକ୍ରମିତ ନୁହେଁ ତାକୁ ମଧ୍ୟ ଡିଫରେନ୍ସିଏଟ୍ କରିବାକୁ ପଡ଼ିବ, ତା ଭିତରେ ପାର୍ଥକ୍ୟ ଦେଖି ଜାଣିବାକୁ ପଡ଼ିବ ଏବଂ ସବୁ ପ୍ରକାର ସୋସିଆଲ ଡିଷ୍ଟାନ୍ସିଂର, କୋଭିଡ଼-19ର ଯାହା ବି ନିୟମ ଅଛି ତାକୁ ମାନିକରି ଖାତା ଦେଖିବାକୁ ପଡ଼ିବ। ଏବଂ ଯେହେତୁ ଅଳ୍ପ ସଂଖ୍ୟକ ପରୀକ୍ଷକ ବା ଅଳ୍ପ ସଂଖ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ଖାତା ଦେଖିବେ, ତେଣୁ ଖାତା ଦେଖା ନିଶ୍ଚିତ ଭାବରେ ଟିକେ ଲମ୍ବା ସମୟ ପାଇଁ ଚାଲିବ ଏବଂ ଖାତା ଦେଖା ସାରିକି ରେଜଲ୍ଟ ଠିକ୍ ଟାଇମ୍ରେ ପ୍ରକାଶ କରିବା ତା ମଧ୍ୟ ଗୋଟେ ଚ୍ୟାଲେଞ୍ଜିଂ ହେବ ନିଶ୍ଚିତ ବୋର୍ଡ଼ କର୍ତ୍ତୃପକ୍ଷଙ୍କ ପାଇଁ। ଏବଂ ଇଏ ହେଉଛି ଦୃଶ୍ୟ, ଧୀରେ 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 ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସୁଛନ୍ତି ଏବଂ ଆସି ପହଞ୍ଚିଯିବାର ପ୍ରାୟ ଘଣ୍ଟେ ପର୍ଯ୍ୟନ୍ତ ସେମାନଙ୍କୁ ସବୁ ପ୍ରକାର ଇନଷ୍ଟ୍ରକ୍ସନ୍ ଦିଆଯିବ, କିଭଳି ଖାତା ଦେଖାଯିବ, ପ୍ରକ୍ରିୟା କ'ଣ ରହିଛି ତାର ଇନଷ୍ଟ୍ରକ୍ସନ୍ ରହିବ। ତାପରେ 10ଟାରୁ ଖାତା ଦେଖାହେବ, ଯେମିତି ଆପଣ କହୁଥିଲେ 10ଟାରୁ 3ଟା ପର୍ଯ୍ୟନ୍ତ ଖାତା ଦେଖାହେବ।
ନିହାତି ଭାବେ ସମସ୍ତ ପ୍ରକାର ଯଦି କହିବା ମଧ୍ୟ ବ୍ୟବସ୍ଥା କରାଯାଇଛି ଦୀପକ। ତା ସହିତ ମଧ୍ୟ ଆପଣ ମଧ୍ୟ ଯେଭଳି ଭାବେ ଦୃଶ୍ୟ ଦେଖାଉଥିଲେ, ଯେଉଁମାନେ ମଧ୍ୟ ପ୍ରବେଶ କରିବେ ବା ଶିକ୍ଷକ ବା ଶିକ୍ଷୟିତ୍ରୀମାନେ ଆସିବେ, ସେମାନଙ୍କର ଥର୍ମାଲ ସ୍କ୍ରିନିଂ କଥା କୁହନ୍ତୁ ବା ସାନିଟାଇଜର ସେମାନଙ୍କୁ ଦିଆଯିବ। ଆଉ ଗୋଟେ କଥା ମଧ୍ୟ ଯଦି କହିବା, ଏସବୁ ତ ବ୍ୟବସ୍ଥା ମଧ୍ୟ କରାଯାଇଛି, କିନ୍ତୁ ଯାହାକି ଖାତା ଦେଖାକୁ ମଧ୍ୟ ନେଇ ପୂର୍ବରୁ ମଧ୍ୟ ଆଲୋଚନା କରାଯାଉଥିଲା, ଚର୍ଚ୍ଚା କରାଯାଉଥିଲା, ସେଭଳି ଭାବେ ମଧ୍ୟ ଯେଭଳି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଇଏ କହିଛନ୍ତି ଯେ 45 ଦିନ ଭିତରେ ହିଁ ଫଳାଫଳ ବାହାରିବ, ସୂଚନା ଯାହା ମଧ୍ୟ ଦେଇଛନ୍ତି, ଏହାକୁ ନେଇ ମଧ୍ୟ କ'ଣ ଆପଣ କହିପାରିବେ ତଥ୍ୟ?
ପ୍ରିୟଙ୍କା, ଦେଖନ୍ତୁ, ଏଇଟା ଯେମିତି ଅନ୍ୟ ବର୍ଷ ଗୁଡ଼ିକ ଭିତରେ ଖାତା ଦେଖା ହେଉଥିଲା, ତାଠୁ ସମ୍ପୂର୍ଣ୍ଣ ରୂପେ ଏଇ ଖାତା ଦେଖା ନିଶ୍ଚିତ ଭିନ୍ନ। କାରଣ କରୋନା ପରିବେଶ ଭିତରେ, କରୋନା ସଂକ୍ରମଣର ଗୋଟେ ପରିବେଶ ଭିତରେ, ଆଶଙ୍କା ଭିତରେ ଖାତା ଦେଖା ଚାଲିଛି। ତେଣୁ 45 ଦିନ ଭିତରେ ଏକ୍ଜାକ୍ଟଲି ଖାତା ଦେଖା ହେଇ ରେଜଲ୍ଟ ବାହାରି ପାରିବ ସେ କଥା କହିବା କଷ୍ଟ। କାରଣ ଖାତା ଦେଖା କମ୍ ସଂଖ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ କରିବେ, ନିଶ୍ଚିତ ସମୟ ଲାଗିବ। ତାପରେ ରାଜ୍ୟ ବାହାରକୁ ଯିବ ଟାବୁଲେସନ୍ ପାଇଁ। ଟାବୁଲେସନ୍ ଯେଉଁ ଫାର୍ମକୁ ଯିବ ସେଠାରେ ସଂକ୍ରମଣ ନ ହେଇଥିବା ଦରକାର। କାରଣ ନର୍ମାଲି ଆମେ ଜାଣିଛୁ ଯାହା ପଶ୍ଚିମବଙ୍ଗ କିମ୍ବା ହାଇଦ୍ରାବାଦ ବା ଆନ୍ଧ୍ରପ୍ରଦେଶ ଏଇସବୁ ରାଜ୍ୟକୁ ଯାଏ ଟାବୁଲେସନ୍ ପାଇଁ। ଯଦିଓ ଟାବୁଲେସନ୍ ବାବଦରେ ସଠିକ୍ ତଥ୍ୟ ବୋର୍ଡ଼ କର୍ତ୍ତୃପକ୍ଷ ଦିଅନ୍ତି ନାହିଁ, କାରଣ ଦେବା ଉଚିତ ମଧ୍ୟ ନୁହେଁ, ଯେହେତୁ କନଫିଡେନ୍ସିଆଲ ରହିବ। ତେଣୁ ଟାବୁଲେସନ୍ ପାଇଁ ମଧ୍ୟ ଟାବୁଲେସନ୍ ଗୋଟେ ଚ୍ୟାଲେଞ୍ଜିଂ ରହିବ। ଯେଉଁ ଜାଗାକୁ ଟାବୁଲେସନ୍ ପାଇଁ ଖାତା ଯିବ ବା ଯେଉଁଠି କମ୍ପ୍ୟୁଟରରେ ମାର୍କସିଟ୍ ତିଆରି କରାଯିବ, ସେସବୁ ଜାଗାରେ ସଂକ୍ରମଣ ନ ହେଇଥିବା ଦରକାର, ସେଗୁଡ଼ା ରେଡ୍ ଜୋନ୍ ଭିତରେ ନଥିବା ଦରକାର। ଏବଂ ଯଦି ଯିବ ସେଠି କିଭଳି ଭାବରେ ଖାତା ଗୁଡ଼ିକ ସେଠିକି ଯିବ, ଉତ୍ତର ଖାତା ଗୁଡ଼ିକ ଯିବ ଏବଂ କିଭଳି ଟାବୁଲେସନ୍ ହେବ, ସିଏ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ପ୍ରକ୍ରିୟା ରହିବ। ନିଶ୍ଚିତ ଗୋଟେ ବଡ଼ ଆହ୍ୱାନ ରହିବ ବୋର୍ଡ଼ କର୍ତ୍ତୃପକ୍ଷଙ୍କ ପାଖରେ ଠିକ୍ 45 ଦିନ ଭିତରେ ଖାତା ଦେଖା ସାରିକି ରେଜଲ୍ଟ ବାହାର କରିବା ପାଇଁ। ଇଏ ଗୋଟେ ବହୁତ ବଡ଼ ଆହ୍ୱାନ ରହିବ, କାରଣ ଅନ୍ୟ ବର୍ଷ ତୁଳନାରେ ଏ ବର୍ଷ ସମ୍ପୂର୍ଣ୍ଣ ଭିନ୍ନ, ଗୋଟେ କରୋନାର ସଂକ୍ରମଣର ଆଶଙ୍କା ଏବଂ କରୋନା ସଂକ୍ରମଣ ପରିବେଶ ଭିତରେ ଖାତା ଦେଖା ଚାଲିଛି।
ନିହାତି ଗୋଟେ ଜଟିଳ ସ୍ଥିତିରେ ହିଁ ମୂଲ୍ୟାୟନ କରାଯିବ, ଫଳାଫଳ ମଧ୍ୟ ପ୍ରକାଶ ପାଇବ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦୀପକ ଷଡ଼ଙ୍ଗୀ ରହିଥିଲେ ଆମ ପ୍ରତିନିଧି, ଯିଏକି କଟକରୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ।